ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ଘଟଣା। ଏବେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଛି ପୀଡ଼ିତା। ନାବାଳିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଡିସିନ ୱାର୍ଡରୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ସେପଟେ ହସ୍ପିଟାଲରେ ବରଗଡ଼ ପଦ୍ମପୁର ଏସ୍ଡିପିଓ, ଗାଇସିଲଟ ଆଇଆଇସି ପହଞ୍ଚି ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାରେ ପୂର୍ବରୁ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନାବାଳିକାକୁ ଅପହରଣ କରାଯିବା ସହିତ ତାଙ୍କ ସହ ଦୁଷ୍କର୍ମ କରି ପରେ ନାଳରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ହାତଗୋଡ଼ ବନ୍ଧା ଓ ଅଚେତ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଦେଖୁଛୁ, ପ୍ରଥମେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ ମାଜିଷ୍ଟ୍ରେଟଙ୍କ ଆଗରେ, ତାପରେ ତାର ନିଜର ଷ୍ଟେଟମେଣ୍ଟ ଅଡ଼ିଓ ଭିଜୁଆଲ ମିନ୍ସରେ ହେବ, ତାପରେ ଆମେ ତାର ଡାକ୍ତରୀ ମାଇନା କରିବୁ, ତାପରେ ଯାହା ଆସିଲା ପରେ ଆମେ ଫର୍ଦର ଜଣାଇ ପାରିବୁ। କିନ୍ତୁ ବର୍ତ୍ତମାନ ଆମେ ତାକୁ ସସ୍ପେକ୍ଟମାନଙ୍କୁ 4 ଜଣଙ୍କୁ ଧରି ସାରିଛୁ। ଆମେ ପ୍ରପର ଇନଭେଷ୍ଟିଗେସନ ପରେ ସବୁ ତାର ରିପୋର୍ଟ ଆସିସାରିଲା ପରେ ଆମେ ଗୋଟେ କନକ୍ଲୁଜନରେ ଆପଣମାନଙ୍କୁ ଫର୍ଦର ଜଣାଇ ପାରିବୁ।